ପଳାତକ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ତାଙ୍କ ସମ୍ପତ୍ତି ଜବତ କରିବା ପାଇଁ ଅଦାଲତ ଫଇସଲା ଶୁଣାଇଛି। ବିଜୟ ମାଲ୍ୟା ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ମଧ୍ୟ ଏହାକୁ ଖାରିଜ କରିଦେଇଛି ସୁପ୍ରିମକୋର୍ଟ। ରାଉସ୍ ଏଭିନ୍ୟୁ କୋର୍ଟରେ ଜାମିନ ଆବେଦନ କଲେ ମନୀଷ ସିସୋଦିଆ। ସିସୋଦିଆ ସୁପ୍ରିମକୋର୍ଟର ପରାମର୍ଶ କ୍ରମେ ତଳ କୋର୍ଟରେ ନିଜର ଜାମିନ ଆବେଦନ କରିଛନ୍ତି। ରଣହୁଙ୍କାର ଦେଲେ ଅମିତ ଶାହା। ନାଗାଲାଣ୍ଡରେ 0, ମେଘାଳୟରେ 3 ଓ ତ୍ରିପୁରାରେ କଂଗ୍ରେସକୁ ମାତ୍ର 4ଟି ଆସନ ମିଳିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜନତାକୁ ସମ୍ବୋଧିତ କରିବା ଅବସରରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ଭାରତୀୟ ସେନାରେ ସାମିଲ ହେଲା ଜେଟ୍ ପ୍ୟାକ୍। ଏହି ଜେଟ୍ ପ୍ୟାକ୍ ଭାରତୀୟ ସେନାକୁ ଆହୁରି ମଜବୁତ କରିବ। ବୈଜ୍ଞାନିକ ଜ୍ଞାନକୌଶଳରେ ବନିଥିବା ଏହି ଜେଟ୍ ପ୍ୟାକ୍ ଯବାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼ାଇ ନେଇଯିବ। ଏହାକୁ ପିନ୍ଧି ଟ୍ରାଏଲ୍ କରିଛନ୍ତି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।